Arundhati Jewellers presents ଆଜିର ଖବର।
ଛାତ୍ର ଆନ୍ଦୋଳନ ତୀବ୍ର ପରେ ଏନ୍ଟିଏ ପୁନର୍ଗଠନ ପାଇଁ ସରକାରଙ୍କ ବଡ଼ ପ୍ଲାନ୍। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିରୁ ବିଦା ହେଲେ 47 ଅଧିକାରୀ। ବନ୍ଦ ହେବ ଆଉଟସୋର୍ସିଂ। ପରୀକ୍ଷାରେ ପେପର ଲିକ୍ ବନ୍ଦ କରିବାକୁ ଢାଞ୍ଚାଗତ ଓ ବୈଷୟିକ ସଂସ୍କାର ଆଣିବ କେନ୍ଦ୍ର। ସିଜେପିର ଦୁଇ ଦାବି ମାନିଲା କେନ୍ଦ୍ର। ଛାତ୍ର ମୃତ୍ୟୁ ଘଟଣାରେ କ୍ଷତିପୂରଣ ଓ ମାମଲା ପ୍ରତ୍ୟାହାର ନେଇ ସହମତି। ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି ଉପରେ ସମୟ ମାଗିଲେ ସରକାର। କାଲି ତୃତୀୟ ପର୍ଯ୍ୟାୟ ବୈଠକ। ସେପଟେ କେନ୍ଦ୍ର କ୍ୟାବିନେଟ୍ରେ ପେପର ଲିକ୍ ଆଇନ ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ। କିଏ ହେବେ ଓଡ଼ିଶାର ପରବର୍ତ୍ତୀ ଡିଜିପି? ଅଗଷ୍ଟ 16ରେ ଖୁରାନିଆଙ୍କ ଅବସର ପରେ ବଦଳିବେ ପୋଲିସ ମୁଖିଆ। ନୂଆ ଡିଜିପି ପାଇଁ ଆରମ୍ଭ ହୋଇସାରିଛି ଚୟନ ପ୍ରକ୍ରିୟା। ରେସ୍ରେ ଆଗରେ ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ ଓ ସୁଶାନ୍ତ ନାଥ। ପଠାଯାଇଛି ଅନ୍ୟ 8 ଏଡିଜି ର୍ୟାଙ୍କର ଅଧିକାରୀଙ୍କ ନାଁ। ନୀତି ଆୟୋଗର ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ ରିପୋର୍ଟକୁ ନେଇ ରାଜନୀତି। ବିଜେଡି କହିଲା, ନବୀନଙ୍କ କାର୍ଯ୍ୟକାଳର ପାରଦର୍ଶିତା ଆଧାରରେ ଓଡ଼ିଶାର ସ୍ଥାନ ପଞ୍ଚମ। ପରଘର ତିଅଣରେ ପଡ଼ୋଶୀଙ୍କୁ ଭୋଜି ଦେଉଛି ବିଜେପି। ଶାସକ ଦଳର ଜବାବ ବିଭ୍ରାନ୍ତ କରୁଛି ବିଜେଡି। ମୋହନ ସରକାରରେ ନିବେଶ ଆଧାରରେ ମିଳିଛି ସଫଳତା। ହିମାଚଳ ପ୍ରଦେଶରେ ଭୟଙ୍କର ଭୂସ୍ଖଳନ। ଭ୍ୟାନ୍ ଉପରେ ଖସିଲା ପଥର ଓ ମାଟି ଅତଡ଼ା। 13 ମୃତ, 2 ଗୁରୁତର। ଲାହୋଲ ସ୍ପିତି ଜିଲ୍ଲାରେ ମର୍ମନ୍ତୁଦ ଦୁର୍ଘଟଣା। 15 ଜଣ ଯାତ୍ରୀଙ୍କୁ ନେଇ ପାଙ୍ଗି ଯାଉଥିବା ଟାଟା ସୁମୋ ଉପରେ ମାଡ଼ି ବସିଲା ପଥର। ଲଗାଣ ବର୍ଷା ଯୋଗୁଁ ଧସିଛି ପାହାଡ଼। ଏବଂ ମହାପ୍ରଭୁଙ୍କ ପବିତ୍ର ବାହୁଡ଼ା ଯାତ୍ରା। ସିଂହଦ୍ୱାର ସମ୍ମୁଖରେ ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ ରଥ। ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତି। ଏପଟେ ଅଣନିଶ୍ୱାସୀ ହୋଇ ଜଣେ ଶ୍ରଦ୍ଧାଳୁ ମୃତ।